କେଉଁଠୁ ଅଣ୍ଡାଳିବୁ କେଉଁଠୁ ଭଳିଆ ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳିବୁ କେଉଁଠୁ ଭଳିଆ ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ। ଆଉ
କେତେବେଳେ ଆପଣ ଏ ଘଟଣା ଘଟିଲା?
ଘଟଣା ଠିକ୍ 8ଟା ଖଣ୍ଡେ ବେଳେ ଆଜ୍ଞା, ଦିନ।
ଆପଣ କେମିତି ଜାଣିଲେ କି ସେ ସାପ ହେଇଛି?
ସାପକୁ ନେଇକି ଆସିଛନ୍ତି?
ସାପକୁ ଆମେ ଧରିକି ନେଇକି ଆସିଛୁ, ଦୁଇଟାଯାକ ସାପକୁ ଧରିକି ନେଇକି ଆସିଛୁ।
କି ସାପ ଅଛି?
ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି। ଆଜ୍ଞା, ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି। ଆଉ
ଡାକ୍ତର କ'ଣ କହୁଛନ୍ତି?
ଆଜ୍ଞା?
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ ଏଇସା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ। ଆଉ ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳିବୁ କେଉଁଠୁ ଭଳିଆ ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ। ଆଉ
କେତେବେଳେ ଆପଣ ଏ ଘଟଣା ଘଟିଲା?
ଘଟଣା ଠିକ୍ 8ଟା ଖଣ୍ଡେ ବେଳେ ଆଜ୍ଞା, ଦିନ।
ଆପଣ କେମିତି ଜାଣିଲେ କି ସେ ସାପ ହେଇଛି?
ସାପକୁ ନେଇକି ଆସିଛନ୍ତି?
ସାପକୁ ଆମେ ଧରିକି ନେଇକି ଆସିଛୁ, ଦୁଇଟାଯାକ ସାପକୁ ଧରିକି ନେଇକି ଆସିଛୁ।
କି ସାପ ଅଛି?
ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି।
ପେସେଣ୍ଟ ଅବସ୍ଥା କେମିତି ଅଛି?
ଆଜ୍ଞା, ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି। ଆଉ
ଡାକ୍ତର କ'ଣ କହୁଛନ୍ତି?
ଆଜ୍ଞା?
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ ଏଇସା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ। ଆଉ।